ସାଧାରଣ ସମ୍ପାଦକ। ଆଜିର ଯେଉଁ ଗଣଧାରଣା ଥିଲା, ବାଲେଶ୍ୱର ଆଲ୍ଏଜ୍ର ୱାର୍କର ଭାଇମାନଙ୍କ ପାଇଁ ଏବଂ ଷ୍ଟାଫମାନଙ୍କ ପାଇଁ ଜରୁରୀ ଥିଲା, ବହୁତ ଜରୁରୀ ଥିଲା। ଜୀବନ ଜୀବିକା କଥା ବାରମ୍ବାର SRCKMS demand କରି ଆସିଥିଲା ତାଙ୍କର 10 ଗୋଟି ଦାବିକୁ ନେଇକି। କମ୍ପାନୀ ଆଜି କରିବି, କାଲି କରିବି, କିନ୍ତୁ ଶ୍ରମିକ ଭାଇମାନଙ୍କର ଏକତା ଏବଂ ସେକ୍ରେଟାରୀ, ପ୍ରେସିଡେଣ୍ଟ, ବ୍ରାଞ୍ଚ ଏବଂ ଆମର କଣ୍ଟ୍ରାକ୍ଟର ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଯେଉଁ ଏଠି ତାଙ୍କର ଶକ୍ତି ପ୍ରଦର୍ଶନ କଲେ, ତାଙ୍କ ଚାପରେ କମ୍ପାନୀ ମାନିବାକୁ ବାଧ୍ୟ ହେଲା। ସେ ଆଜି ଆମ ସହିତ ଏଗ୍ରିମେଣ୍ଟ କରିଛନ୍ତି, ସବୁ ଦାବିର ମଧ୍ୟ ଏଗ୍ରିମେଣ୍ଟ କରିଛନ୍ତି। ତେଣୁ ଆମ ଶ୍ରମିକ ଭାଇମାନଙ୍କୁ ଏବଂ SRCKMSର ବ୍ରାଞ୍ଚ ସେକ୍ରେଟାରୀ, ପ୍ରେସିଡେଣ୍ଟକୁ ମୁଁ ୟୁନିୟନ ତରଫରୁ ଧନ୍ୟବାଦ ଦେବି। ବେଶୀ ମୁଁ ଧନ୍ୟବାଦ ଦେବି ଆମ ୟୁନିୟନର ସଭାପତି ଦାନୀ ବାବୁଙ୍କୁ। 2 ଦିନ ପୂର୍ବରୁ ଆଲୋଚନା ହେଇଥିଲା ଆମର ଦାନଗଦି ଅଫିସରେ। ସେ କମ୍ପାନୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲା। ତେଣୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଆମ ୟୁନିୟନ ତରଫରୁ ଦିଆଯାଉଛି, ଆଗକୁ ମଧ୍ୟ ଦିଆଯିବ। ତେଣୁ ଆପଣମାନେ ଯଦି ଆମ ଏ କମ୍ପାନୀର ଯାହା ଦାବି ଦିଆଯାଇଛି ତାକୁ ନ ମାନନ୍ତି, ତାହେଲେ ଆମେମାନେ କମ୍ପାନୀର ଶେଷ ପର୍ଯ୍ୟନ୍ତ କୋର୍ଟ କଚେରୀ ପର୍ଯ୍ୟନ୍ତ ଯିବାକୁ ଆମେ ପଛେଇବୁ ନାହିଁ। ଏ ପ୍ରତିଶ୍ରୁତି ଦେଇଥିଲେ, ଧମକ ମଧ୍ୟ ଦେଇଥିଲେ। ଯାହା ହଉ, ଆଜି ତାଙ୍କରି ନିର୍ଦ୍ଦେଶ କ୍ରମେ ବା ତାଙ୍କର ଯୋଉ ଉପର ଅଫିସରଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ପରେ ଆଜି ତାର ସମାଧାନ ହେଇଯାଇଛି। ଆମକୁ ଏଗ୍ରିମେଣ୍ଟ କରିଦେଇଛନ୍ତି, ସମସ୍ତେ ସାଇନ୍ କରିଛନ୍ତି। ତାଙ୍କର HR head Padhi ବାବୁ, ପାଟିଣୀ ବାବୁ ଏବଂ HR header ମଧ୍ୟ ଏଇ ଯୋଉ ଆମର ଭବାନୀ ଶଙ୍କର